ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆସନ୍ତାକାଲିଠାରୁ କାଳବୈଶାଖୀର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ହେଲେ ତାତିରୁ ଟିକେ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ତାତି ଅନୁଭୂତ ହେଉଛି। 11 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତକାଲି ପଶ୍ଚିମ ଓଡ଼ିଶାର ତିନୋଟି ସହରର ତାପମାତ୍ରା 45 ଡିଗ୍ରୀ ଡେଇଁଛି। ସେହିପରି ରାଜ୍ୟର 11ଟି ସହରରେ ପାରଦ 41 ଡିଗ୍ରୀ ଉପରେ ରହିଛି। ଟିଟଲାଗଡ଼, ସୋନପୁର ଏବଂ ସମ୍ବଲପୁରରେ ପାରଦ 45 ଡିଗ୍ରୀ ଉପରେ ଚଢ଼ିଛି।
ବାତ୍ୟା ଫୋନି ପରେ ଗୋଟେ ପ୍ରକାର ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଗ୍ରୀଷ୍ମ ପ୍ରବାହ ସହିତ ଯେଉଁ ଗୁଳୁଗୁଳି ରହୁଛି, ତାକୁ ନେଇ ଗୋଟେ ପ୍ରକାର ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ରହିଛି। ତେବେ ଏହି ଭଳି ଯେଉଁ ୱେଦର ରହିଛି, କେତେଦିନ ପର୍ଯ୍ୟନ୍ତ ଲାଗି ରହିବ, ସେ ନେଇ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ତଥା ଡ୍ୟୁଟି ଅଫିସର ସୁଦର୍ଶନ ମିଶ୍ର ସାର୍। କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, କ'ଣ କହିବାକୁ ଚାହିଁବେ, ଯଦି ଗତକାଲି ମଧ୍ୟ 11ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା, ତେବେ ଏଭଳି ସିଚୁଏସନ୍ କେତେଦିନ ପର୍ଯ୍ୟନ୍ତ ଲାଗି ରହିବ?
ଆମର ଗତକାଲି ଆମର ଯେମିତି ଅବଜରଭେସନ୍ ଯାହା ମିଳିଛି, 11ଟି ସହରରେ ତାପମାତ୍ରା 40 ଉପରେ ରହିଥିଲା। ତିନୋଟି ସହରରେ ତାପମାତ୍ରା 45 ଡିଗ୍ରୀ ଉପରେ ଥିଲା। ଯେମିତି ଟିଟଲାଗଡ଼ ଥିଲା, ସୋନପୁର ଥିଲା, ଆପଣ ସମ୍ବଲପୁର ଥିଲା। ଏସବୁ ଜିଲ୍ଲାମାନଙ୍କରେ ପ୍ରାୟ ଟେମ୍ପରେଚର 45 ଉପରେ ଥିଲା। ଏବଂ ଏଇସବୁ ଜିଲ୍ଲା ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାର ଟେମ୍ପରେଚର ପ୍ରାୟ ନର୍ମାଲଠୁ ବହୁତ ଉପରେ ରହୁଛି। ଏବଂ ଏଇ ଟାଇପ୍ର ଏଇଟା ଏକ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିଛି। ଆଜି ମଧ୍ୟ ସେଇ ସବୁ ଜିଲ୍ଲାମାନଙ୍କରେ ହିଟ୍ ୱେଭ୍ ଆମେ କଣ୍ଡିସନ୍ ଦେଇଥିଲୁ, ଆଜି ମଧ୍ୟ ହିଟ୍ ୱେଭ୍ ହେବ।
ଅନ୍ୟପଟେ ଦେଖିବାକୁ ଗଲେ ଯଦି ହିଟ୍ ୱେଭ୍ ରହିଛି, ଅନ୍ୟପଟେ ଗୁଳୁଗୁଳି ମଧ୍ୟ, ହ୍ୟୁମିଡ଼ିଟି ଲେଭେଲ୍ ମଧ୍ୟ ଅଧିକ ରହିଛି, ତେବେ ସେ ତାହାର କାରଣ କ'ଣ ରହୁଛି ଆଉ ଏହା କେତେ ଦିନ ପର୍ଯ୍ୟନ୍ତ ଚାଲି ରହିବ?
ଆପଣଙ୍କର ଯେଉଁ ଗୁଳୁଗୁଳିଟା, ଏଇଟା କେବଳ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହେଉଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ଗୁଳୁଗୁଳି ହେଉନାହିଁ। ଏବଂ କୋଷ୍ଟାଲରେ ପର୍ଟିକୁଲାରଲି ଭୁବନେଶ୍ୱର, କଟକ, ପୁରୀ ଏଇସବୁ ଜାଗାରେ ଗୁଳୁଗୁଳି ହେଉଛି, କାହିଁକିନା ମଏଶ୍ଚର ବହୁତ ଆସିଯାଉଛି, ଟେମ୍ପରେଚରଟା ବଢ଼ିଯାଇଛି, ତେଣୁ ଗୁଳୁଗୁଳିଟା ଅନୁଭବ କରୁଛନ୍ତି। କିନ୍ତୁ ଆମର ଯେଉଁ ହିଟ୍ ୱେଭ୍ କଥା ଆମେ କଥାବାର୍ତ୍ତା କରୁଥିଲେ, ହିଟ୍ ୱେଭ୍ରେ ଆମେ ଅନୁରୋଧ କରୁଛୁ ସମସ୍ତେ ଯିଏ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ଯେ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିଛି, ସେଠି ବାହାରକୁ ସେମାନେ ଏକ୍ସପୋଜ୍ ହେବେନି ସହଜରେ। ଏବଂ ଯଦି ଦରକାର ପଡ଼େ ତାହେଲେ ଆପଣ ସୁବିଧା ଯେମିତି କପଡ଼ା ଘୋଡ଼େଇ ହେଇକି ଯିବେ, ଛତା ଧରିକି ଯିବେ। ଏବଂ ଏଥିରେ ପ୍ରାୟ ମଡରେଟ୍ ମିଡ଼ିୟମ୍ ଲୋକଙ୍କ ପାଇଁ ବିଶେଷ ଅସୁବିଧା ହେବନି, କିନ୍ତୁ ଯେଉଁମାନେ ବୟସ୍କ ଲୋକ କି ଛୋଟ ପିଲାଙ୍କ ପାଇଁ ବହୁତ ଅସୁବିଧା ହେବ। ବାକି ୟା ପରେ ସହିତ ମଧ୍ୟ ଆମ କାଳବୈଶାଖୀର କିଛି ପ୍ରଭାବ ରହିବ। ଆଉ 2 ଦିନ ପରେ ଆମ କାଳବୈଶାଖୀର ପ୍ରଭାବ ପଡ଼ିଲେ ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କୋଷ୍ଟାଲ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ହେଲେ ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଟିକେ କମିଯିବ।
ଯଦି କାଳବୈଶାଖୀ କଥା କହୁଛନ୍ତି, କାଳବୈଶାଖୀର ପ୍ରଭାବ କେବଳ କୋଷ୍ଟାଲ ଓଡ଼ିଶାରେ ରହିବ ନା ଯାହା ରହିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ? ଆଉ ଯଦି ରହିବ, କେତେ ଦିନ ପର୍ଯ୍ୟନ୍ତ ଏହାର ରହିବ, ମାନେ କେମିତି ରହିବ, 2-3 ଦିନ ହେବ ନା 3-4 ଦିନ ଅଧିକ ଲାଗି ରହିବ?
ନାଇଁ, କାଳବୈଶାଖୀର ପ୍ରଭାବ ଆହୁରି କାଲିଠୁ ଆରମ୍ଭ ହେଇକି 3-4 ଦିନ ଖଣ୍ଡେ ରହିବ। ସେ ସମୟରେ ଆମର ଟେମ୍ପରେଚର ସାମାନ୍ୟ ଫଲ୍ କରିବ। ଏବଂ ସେ କାଳବୈଶାଖୀରେ ଆଭ୍ୟନ୍ତର ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ହେବ, କୋଷ୍ଟାଲ ଜିଲ୍ଲାରେ ମଧ୍ୟ କିଛି ହେବ, ଯେମିତିକି ଆପଣଙ୍କର ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ସମୟରେ କାଳବୈଶାଖୀର ସମ୍ଭାବନା ରହିଛି। ଆଭ୍ୟନ୍ତର ଓଡ଼ିଶାରେ ମଧ୍ୟ ସେମିତି ଆପଣଙ୍କର ରହିଛି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀର ପ୍ରଭାବ ଲାଗି ରହିବ। ଏବଂ କାଳବୈଶାଖୀ ପ୍ରଭାବରେ କିଛି ବର୍ଷା ହେଲେ ଟିକେ ଟେମ୍ପରେଚର ମଧ୍ୟ ଆମର ଫଲ୍ କରିବ, ହିଟ୍ ୱେଭ୍ କଣ୍ଡିସନରୁ ଟିକେ ରକ୍ଷା ପାଇବା। ଆଉ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଏଇ ଟାଇପ୍ର ପାଗ ଲାଗି ରହିବ।
ତେବେ ସାର୍, ଦେଖିବାକୁ ଗଲେ କାଳବୈଶାଖୀର ପ୍ରଭାବ ରହିବ, ତେବେ ଦେଖିବାକୁ ଗଲେ ଯେଉଁ ବର୍ଷା ରହିବ, ବର୍ଷା ତ ଯେଉଁ ସିଜିନ୍ ଆସିବ, ଯେଉଁ ମନସୁନ୍ ସିଜିନ୍ ନେଇ କିଛି ପ୍ରାକ୍ ସୂଚନା ରହିଛି କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ମନସୁନ୍ ସିଜନ୍ ପାଇଁ କୌଣସି ପ୍ରାକ୍ ସୂଚନା ନାହିଁ। ଆଉ ଏଇ ଯେଉଁ ବର୍ଷା ବି କାଳବୈଶାଖୀରେ ହେବ, ବହୁତ କମ୍ ଜାଗାରେ ହେବ, ସ୍ଥାନେ ସ୍ଥାନେ ଅଳ୍ପ ଅଳ୍ପ ବର୍ଷା ହେବ। ଯେଉଁ ଜାଗାରେ ବର୍ଷା ହେବ ସେଇ ଜାଗାରେ ଟେମ୍ପରେଚର ଟିକେ ଫଲ୍ କରିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଟେମ୍ପରେଚର ପ୍ରାୟ ଜାଗାରେ 40 ଉପରେ ରହିବ। ହୁଏତ ହିଟ୍ ୱେଭ୍ କଣ୍ଡିସନରୁ ଟିକେ ଆମେ ରକ୍ଷା ପାଇଯିବା।
ନିଶ୍ଚିତ ଆମ ସହିତ ଆଲୋଚନା କରୁଥିଲେ ଡ୍ୟୁଟି ଅଫିସର ସୁଦର୍ଶନ ମିଶ୍ର, ଯାହା ତାଙ୍କର କହିବାର ଥିଲା କି ଆଜି ଯେଉଁଭଳି ଭାବେ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିଛି, ଆଉ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ, କିନ୍ତୁ ଆସନ୍ତାକାଲିଠାରୁ କାଳବୈଶାଖୀର ସମ୍ଭାବନା ରହିଛି, ଯାହାକି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ। ସେଥିଯୋଗୁଁ ନିଶ୍ଚିତ ରୂପେ ଗୋଟେ ପ୍ରକାର ଟେମ୍ପରେଚର ଫଲ୍ କରିବ ଏବଂ ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।